ବୋଝ ଉପରେ ଲଳିତା ବିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଏକ ଚିତ୍ର। ରତନପୁର ଗ୍ରାମର ବ୍ରହ୍ମାନନ୍ଦ ସାହୁଙ୍କ ଏକମାତ୍ର ପୁଅ କିଛିଦିନ ପୂର୍ବରୁ କୌଣସି କାରଣରୁ ମୃତ୍ୟୁବରଣ କରିଥିଲା। 4 ଦିନ ତଳେ ତାଙ୍କ ନାତି ମଧ୍ୟ ବାତ ରୋଗରେ ମୃତ୍ୟୁବରଣ କରିଛି। ନାତିର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁଅ ଆଉ ନାତିର ମୃତ୍ୟୁ ପରେ ଏକ ଭଙ୍ଗା ଗୁହାଳ ଭିତରେ କଟୁଛି ପରିବାର ଲୋକଙ୍କ ଜୀବନ। 74 ବର୍ଷ ସ୍ୱାଧୀନତା ପରେ ମଧ୍ୟ ବିକାଶ ଯେମିତି ଅପହଞ୍ଚ ହୋଇପଡ଼ିଛି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ ବିକାଶର ଯୋଜନା ହୁଏ, ପ୍ରଥମେ ଗ୍ରାମକୁ ନେଇ ପରିକଳ୍ପନା ହୁଏ। ସରକାର ଏଠି ବିକାଶର କଥା ଡେଙ୍ଗୁରା ପିଟୁଥିବା ବେଳେ ଏ ଅସହାୟ ପରିବାର ଏବେ ଗୁହାଳ ଘରେ ଜୀବନ କାଟୁଛନ୍ତି। ଅସହାୟ ବୁଢ଼ାର ଏକମାତ୍ର ପୁଅ ମରିଗଲା ପରେ ସ୍ୱପ୍ନ ଦେଖିଥିଲା ଯେ ଏକମାତ୍ର ନାତି ବଡ଼ ହୋଇ ରୋଜଗାର କରି ପରିବାର ଚଳାଇବ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପ୍ରଶାସନ, ରାଜନୈତିକ ଦଳ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଇ ନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଯଦି କୋଠାଘର ଖଣ୍ଡେ ମିଳେ, ତେବେ ଏ ଅସହାୟ ପରିବାର ଖୁସିରେ ରହିପାରନ୍ତେ।
ମୋର ଗୋଟିଏ ପୁଅ। ତାପରେ ଖାଇଲା ପିଇଲା, ଘରେ ଶୋଇଲା। ରାତି 12ଟାରେ ରକ୍ତ ବାସିଗଲା। କେନ୍ଦ୍ରାପଡ଼ା ନଉ ନଉ କଟକ ନେବୁ ବୋଲି ରାତି ପାଇଗଲା, ସେଇ କଟକରେ ମରିଗଲା ଅଧ ବାଟରେ। ସେଠୁ ଘରେ ଆଣିକି ତାପରେ ମାସେ 2 ମାସେ ଖଣ୍ଡେ ଯାଇକି ଆଉ ତାର ଗୋଟେ ମୋର ଗୋଟେ ନାତି, ବଡ଼ ନାତି, ସିଏ ବି ବାତ ମାଇଲା। କହି କରୁଣାରେ ଯାଇ ବସି କେହି ପାରିନି, କେହି ମୋ ସାଙ୍ଗରେ ସାଥୀ ନାହିଁ। ତେଣୁ ପିଲାଟି ଜମି ବାଡ଼ି ବିକି ଭଲ ମନ୍ଦ କରି ଯିଏ ଯାହା ଯେଉଁଠି ଯାଇଥିଲା, ଆଗରୁ ଭଲ କରି ଆଣିଥିଲି, ମାସେ 2 ମାସ ଭଲ ହେଇଥିଲା, ପୁଣି ଯେଉଁ କଥାକୁ ସେଇ କଥା। ଏବେ ଆଉ କେହି ଆଉ ତା ପଛେ ହେଲେନି, ପଇସା ପତ୍ର ପାଇଲି ନାହିଁ। ତେଣୁ ପୁଅ ନାତି ମୋର ଚାଲିଗଲା। ଆଉ ତା ଘର ଦ୍ୱାର କରିବି କ'ଣ, ଆଉ କ'ଣ କରିବି?
ତେବେ ଦେଖିବାକୁ ରହିଲା କେବେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଉଛି। ମହାକାଳପଡ଼ାରୁ ସମୀରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।